ନମସ୍କାର, ରଶ୍ମିତାସ୍ .com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ପଣସ କଠା ଅଛି। ଏଇ ସିଜନରେ ତ ପଣସ କଠା ବହୁତ ହି ଆଭେଲେବଲ୍ ଥାଏ। ଖାସ୍ କରିକି ଘରକୁ ଏଇ ପଣସ କଠା ଆଣିକି ଆମେ ବହୁତ ପ୍ରକାର ରେସିପି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠାକୁ କାଟିଲା ବେଳେ ଆମ ହାତରେ କେମିତି କିଛି ବି ଅଠା ଲାଗିବନି। ବହୁତ ସହଜ ଉପାୟରେ ଆମେ ପଣସ କଠାକୁ କମ୍ ସମୟରେ କାଟିକି ବାହାର କରିପାରିବା। ତ ସେଥିପାଇଁ ମୁଁ ଗୋଟେ ପନିକି ନେଇଛି। ସେଇ ପନିକିରେ ଫାର୍ଷ୍ଟ ଆମେ ପଣସ କଠାକୁ ଦୁଇ ଫାଳ କରିନେବା। ତାପରେ ସେମ୍ ପ୍ରୋସେସ୍ରେ ହିଁ ସେଇ ପଣସ କଠାକୁ ପୁଣି ଦୁଇ ଫାଳ କରିକି କାଟିକି ବାହାର କରିଦେବା। ତ ଦେଖନ୍ତୁ ମୁଁ କେମିତି କାଟିଲି। ତାପରେ ଆମେ ଆକୁ ଏମିତି ହିଁ ଧରିକି ଆକୁ ପାଣି ଟ୍ୟାପ୍ରେ ଫାର୍ଷ୍ଟ ଧୋଇବା। ତ ମୁଁ ପାଣି ଟ୍ୟାପ୍ ପାଖକୁ ଆସିଗଲିଣି ଆଉ ଦେଖିପାରୁଥିବେ ମୁଁ ଗୋଟେ ପାତ୍ରରେ ପାଣି ନେଇଛି ଆଉ ଏମିତି ଉପର ଉପରୁ ପାଣି ଅଳ୍ପ ଅଳ୍ପ କରିକି ଏମିତି ବାହାରେ ତାକୁ ସ୍ପ୍ରେଡ଼୍ କରିଦେଉଛି। ପାଣି ଟିକେ ମାନେ ଉପରେ ଟିକେ ବିଛେଇକି ପକାଇ ଦେଉଛି, ଯାହାଦ୍ୱାରା କି ପଣସରେ ଲାଗିଥିବା ଅଠା ସବୁ ବାହାରିକି ଯିବ। ସବୁ ଅଠା ଏମିତି ଧୋଇକି ବାହାରିଯିବ ଆଉ ଆମ ହାତରେ କିଛି ବି ଅଠା ଲାଗିବନି। ତ ଏମିତି ଆପଣ ଧୋଇଦେବେ। ତ ନେକ୍ସଟ ଷ୍ଟେପ୍କୁ ଯିବା। ତ ସେଥିପାଇଁ ଗୋଟେ ଖୋଲା ପାତ୍ରରେ ଏମିତି ପାଣି ନେଇଛି ଆଉ ସେଥିରେ 1ରୁ 2 ଚାମଚ ତେଲ ଦେଇଦେଇଛି। ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଆପଣଙ୍କ ଘରେ ଯାହା ତେଲ ଥିବ ସେଠି ଦେଇଦେବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ବଡ଼ ଚାମଚରେ ହଳଦୀ ଗୁଣ୍ଡ ମୁଁ ନେଇଥିଲି। ତ ଏଟାକୁ ଆମେ ଏବେ ପଣସକୁ କାଟିବା। ଦେଖନ୍ତୁ, ଆଉ ପଣସ ଉପରେ ଅଠା ଲାଗିଛି, କିନ୍ତୁ ଆମ ହାତରେ କିଛି ବି ଅଠା ଲାଗିବନି ଏବେ। ତ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ପଣସକୁ ଆମେ କେମିତି କାଟିବା। ତ ସେଥିପାଇଁ ପୁଣି ପନିକି ଗୋଟେ ଦରକାର। ଆଉ ଆମେ ହଳଦୀ ପାଣିରେ ହଳଦୀ ଆଉ ତେଲ ମିକ୍ସ କରିକି ରଖିଥିଲେ, ସେଇ ପାଣିରେ ଏମିତି ଦୁଇ ହାତ ଟିକେ ବୁଡ଼େଇକି ଭଲ ଭାବରେ ହାତର ପାପୁଲିକୁ ଭଲ ଭାବରେ ଆମେ ଧୋଇଦେବା। ଉପର ତଳ ଧୋଇକି ପୁଣି ପନିକିରେ ଟିକେ ପାଣି ସେଥିରୁ ଲଗେଇଦେବା। ଆମେ ହଳଦୀ ଆଉ ତେଲର ପାଣି ଆମେ ଯେଉଁ ମିକ୍ସ କରିଥିଲେ, ସେଇ ପାଣିକୁ ଟିକେ ପନିକିର ଦୁଇ ସାଇଡ଼୍ ଏମିତି ଲଗେଇଦେବା। ତାପରେ ପଣସ କଠାକୁ ଏମିତି ନେବେ, ନେଇକି ତାକୁ ତା'ର ଡେଣ୍ଟଲଟା ବାହାର କରିବେ। ପଣସର ଯେଉଁ ଡେମ୍ଫ ଥାଏ ଗୋଟେ, ସେଇ ଡେମ୍ଫଟାକୁ ବାହାର କରିନେବେ ଆଉ ତାପରେ ତାକୁ ଛୋଟ ଛୋଟ ପିସ୍ କରିକି ଏମିତି କାଟିକି ରଖିନେବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ପିସ୍ କରିକି କାଟିବା ଦ୍ୱାରା ଆମକୁ ବହୁତ ସହଜ ହୋଇଥାଏ ପଣସ କାଟିବାରେ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଛୋଟ ଛୋଟ ପିସ୍ କରିକି ସବୁ କାଟିକି ବାହାର କରୁଛି। ଆଉ ଆପଣ ମଧ୍ୟ ସେମ୍ ପ୍ରୋସେସ୍ରେ କାଟନ୍ତୁ। ଏମିତି କରିବା ଦ୍ୱାରା ଆମ ହାତରେ କିଛି ବି ଅଠା ଲାଗିବନି ଆଉ ହାତ ମଧ୍ୟ ଅସନା ହେବନି। ଆଉ ପଣସ କାଟିଲା ବେଳେ ନିଶ୍ଚୟ ଆପଣ ପନିକି ତଳେ ଗୋଟେ ପେପର୍ ରଖିବେ। ଦେଖନ୍ତୁ, ମୋ ହାତରେ କିଛି ବି ଅଠା ଲାଗିନି। ଆପଣମାନେ ଦେଖିପାରୁଥିବେ, କିଛି ବି ଅଠା ଲାଗିନି, ବହୁତ ସଫା ଅଛି ହାତ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏମିତି କାଟି ସାରିଲା ପରେ ପଣସର ସେଣ୍ଟରରେ ଥିବା ଏଇ ଯେଉଁ ଟିକେ ଷ୍ଟ୍ରଙ୍ଗ ହେଇକି ଗୋଟେ ଥାଏ ସେଣ୍ଟରରେ ପଣସର, ତ ସେଇଟାକୁ ବାହାର କରିନେବା। ତାପରେ ପଣସର ଚୋପା ବାହାର କରିବା। ଏମିତି କରିବା ଦ୍ୱାରା ବହୁତ ସହଜରେ ପଣସର ଚୋପା ବାହାରିଯାଏ ଆଉ ଆମେ ବହୁତ କମ୍ ସମୟରେ ମଧ୍ୟ ଆମର ପଣସ କଟା ହେଇଯାଇଥାଏ। ଦେଖନ୍ତୁ ମୁଁ କେମିତି କାଟିଛି। ଏମିତି ବାହାର କରିନେବେ, ବହୁତ ହି ସହଜ ହୋଇଥାଏ। ଆପଣ ଏଇ ପ୍ରୋସେସ୍ରେ ହିଁ ଆପଣ ପଣସ କାଟନ୍ତୁ, ଆପଣଙ୍କ ହାତରେ କିଛି ବି ଲାଗିବନି। ତାପରେ ପଣସ କାଟି ସାରିଲା ପରେ ଏମିତି ଆମେ ହଳଦୀ ପାଣି ମିକ୍ସ କରିକି ରଖିଥିଲେ, ତେଲ ହଳଦୀ, ସେଇ ପାଣିରେ ପଣସକୁ ବୁଡ଼େଇକି ରଖିନେବେ। ତ ମୁଁ ସେଇ ପ୍ରୋସେସ୍ରେ ସବୁତକ ଚୋପା ବାହାର କରିକି ମୁଁ ସେଇ ପାଣିରେ ବୁଡ଼େଇକି ରଖିନେବି। ଏଇଟା ବହୁତ ହି କମ୍ ସମୟରେ ଆମର ପଣସ କଠା କାଟିକି ସବୁ ପଣସ କାଟି ହେଇଯାଏ। ତ ଦେଖନ୍ତୁ, ମୁଁ ସବୁ ପଣସର ଚୋପା ଏମିତି ବାହାର କରିନେଇଛି, ତଥାପି ମୋ ହାତରେ କିଛି ବି ଅଠା ଲାଗିନି। ତ ଏମିତି କରିକି ଆପଣ ହଳଦୀ ପାଣିରେ 5ରୁ 6 ମିନିଟ୍ ଏମିତି ବୁଡ଼େଇକି ରଖିଦେବେ। ତାପରେ ଆପଣ ଯେଉଁ ବି ରେସିପି ବନେଇବେ, ତାକୁ ସିଝେଇକି ବନେଇବେ। ତ ଫ୍ରେଣ୍ଡସ୍, ପଣସକୁ ସିଝେଇଲା ବେଳେ ଆପଣ ସେଥିରେ ଟିକେ ଲୁଣ ଦେଇଦେବେ, ତାପରେ ରେସିପିରେ ପ୍ରସ୍ତୁତ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.